ରଦ୍ଦ ହେଲା ଜେଇ ସିଭିଲ ମେନ୍ ପରୀକ୍ଷା। ତେବେ ପରୀକ୍ଷା ରଦ୍ଦ ନେଇ ଓଏସଏସସି ପକ୍ଷରୁ ସୂଚନା ମିଳୁଛି ଏବଂ ବାଲେଶ୍ବର ଏସପି ସାଗରିକା ନାଥଙ୍କ ରିପୋର୍ଟ ଆଧାରରେ ଏହାକୁ ରଦ୍ଦ କରାଯାଇଛି। ବଡ଼ ସୂଚନା, ରଦ୍ଦ ହେଲା ଜେଇ ସିଭିଲ ମେନ୍ ପରୀକ୍ଷା ଏବଂ ପରୀକ୍ଷା ରଦ୍ଦ ନେଇ ଓଏସଏସସି ପକ୍ଷରୁ ସୂଚନା ମିଳୁଛି। ବାଲେଶ୍ବର ଏସପି ସାଗରିକା ନାଥଙ୍କ ରିପୋର୍ଟ ଆଧାରରେ ବର୍ତ୍ତମାନ ପରୀକ୍ଷାକୁ ରଦ୍ଦ କରାଯାଇଛି। ବେଶ ଗୁରୁତର ସହିତ ନିଆଯାଇଥିଲା ଘଟଣାକୁ। ରଦ୍ଦ ହୋଇଛି ଜେଇ ସିଭିଲ ମେନ୍ ପରୀକ୍ଷା। ପରୀକ୍ଷା ରଦ୍ଦ ନେଇ ଓଏସଏସସି ପକ୍ଷରୁ ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ରାଜକିଶୋର ନନ୍ଦିଘୋଷ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଏବଂ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି କି ଜେଇ ସିଭିଲ ମେନ୍ ପରୀକ୍ଷା ରଦ୍ଦ ହୋଇଛି।
ଏକଥା ମଧ୍ୟ ସ୍ପଷ୍ଟ ହେଇଛି, ଯେହେତୁ ବାଲେଶ୍ବର ଏସପି ସାଗରିକା ନାଥ ସୂଚନା ଦେଲେ ଯେ ସେଦିନ 16 ତାରିଖ ଦିନ ଯୋଉ ଜେଇ ମେନ୍ ଯୋଉ ସିଭିଲ ପରୀକ୍ଷା ହେଇଥିଲା 16 ତାରିଖ ଦିନ, ସେ 16 ତାରିଖର ପ୍ରଶ୍ନପତ୍ର ଯେହେତୁ ଲିକ୍ କରିଥିଲା, ଏକଥା ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ସାଗରିକା ନାଥ ଏସପି ବାଲେଶ୍ବର ସୂଚନା ଦେଲେ ଏବଂ ତାପରେ ଓଏସଏସସି କର୍ତ୍ତୃପକ୍ଷ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେଇ ଦିନର ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଏକଥା ବଡ ସୂଚନା ନିଶ୍ଚିତ ଭାବେ ସୋନାଲି, ଯେ ଯୋଉ ସିଭିଲ ପରୀକ୍ଷା ବାତିଲ ହେଇଛି, ଏ କଥା ଗୋଟେ ବଡ ସୂଚନା ସବୁ ଛାତ୍ରଛାତ୍ରୀ ମାନଙ୍କ ପାଇଁ। ଯେହେତୁ ସିଭିଲର ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଏଥିରେ ଦୁର୍ନୀତି ରହିଥିଲା ଏବଂ ଏକୁ ଗୋଟେ ବଡ ଟିମ୍, ବଡ ରାକେଟ ଗୋଟେ ଏଥିରେ ପଛରେ କାମ କରୁଥିଲା, ଯୋଉମାନେ କି ଛାତ୍ରଛାତ୍ରୀକୁ ପ୍ରଶ୍ନପତ୍ର ଯୋଗାଇ ଦେବା କଥା କହିକିରି ସେମାନଙ୍କ ପାଖରୁ ଟଙ୍କା ହଡପ କରୁଥିଲେ। ସେମାନଙ୍କ ପାଇଁ ଏକ ବଡ ପଦକ୍ଷେପ ଗ୍ରହଣ କରିଛନ୍ତି ଓଏସଏସସି କର୍ତ୍ତୃପକ୍ଷ ଯେ ପରୀକ୍ଷାକୁ ବାତିଲ କରିଛନ୍ତି। ଯୋଉ ରାକେଟଟି କାମ କରୁଥିଲା ସେ କେବଳ ଓଡ଼ିଶାରେ କି ବାଲେଶ୍ୱରରେ କିମ୍ବା ଓଡ଼ିଶାରେ ନୁହଁ, ସେମାନେ ମଧ୍ୟପ୍ରଦେଶରେ, ବିହାରରେ ଏବଂ ଦିଲ୍ଲୀରେ ଏଇଭଳି ସମାନ ଢଙ୍ଗରେ ତିନି ତିନୋଟି ରାଜ୍ୟରେ ଏଭଳି କାଣ୍ଡ କରିଛନ୍ତି ଏବଂ ଏଇଭଳି ପ୍ରଶ୍ନପତ୍ରକୁ ଲିକ୍ କରିଛନ୍ତି ଏବଂ ତା ବଦଳରେ ସେମାନେ ବହୁତ ବଡ ଅଙ୍କର ପଇସା ପତ୍ର କାରବାର କରିଛନ୍ତି। ସେମାନେ ଏମିତି କରନ୍ତି ଯେ ସେମାନେ ଦୁଇ ସେଟ୍ ସେମାନେ ଦେଇଥାନ୍ତି ପିଲାମାନଙ୍କୁ, ପରୀକ୍ଷା ପୂର୍ବରୁ ସେମାନେ ପିଲାମାନଙ୍କୁ ଦେଇଥାନ୍ତି ଏବଂ ସେମାନଙ୍କ ଯୋଗାଯୋଗ କରିକିରି ସେମାନଙ୍କ ପ୍ରଶ୍ନପତ୍ର ଯୋଗାଇ ଦେଇଥାନ୍ତି। ଯଦି ସେମାନଙ୍କ ପ୍ରଶ୍ନପତ୍ର ସଠିକ ଆସେ ସେଦିନରେ, ତାହେଲେ ସେଦିନର ପ୍ରଶ୍ନପତ୍ର ଅନୁସାରେ ଯଦି ସଠିକ ଆସିଥାଏ, ତାହେଲେ ସେମାନେ ତାଙ୍କ ପାଖରୁ 50% ପଇସା ଯାହା ସେମାନେ ସ୍ଥିର କରିଥାନ୍ତି ବା କଥାବାର୍ତ୍ତା ବୁଝାମଣାରେ ଯାହା ହେଇଥାଏ, ତାର 50% ପଇସା ସେମାନେ ନେଇଥାନ୍ତି ଏବଂ ତାପରେ ସେମାନଙ୍କର ରେଜଲ୍ଟ ଆସିବା ପରେ ଯେଉଁମାନେ କ୍ଲିୟର କରିଥାନ୍ତି ସେମାନଙ୍କ ପାଖରୁ ଆଉ 50%ର ଟଙ୍କା ସେମାନେ ମଧ୍ୟ ଗ୍ରହଣ କରିଥାନ୍ତି। ଏ କଥାକୁ ଯେତେବେଳେ 9 ଜଣଙ୍କୁ ଗତ ଗିରଫ କରିଥିଲା ବାଲେଶ୍ୱର ପୋଲିସ, ବାଲେଶ୍ୱର ଗିରଫ କରିଥିଲା ଏବଂ ତା ସହିତ ସେମାନଙ୍କୁ କିଛି ତା ଦଲାଲ ମଧ୍ୟ ରହିଥିଲେ, ଦୀଘାରେ ମଧ୍ୟ ରହିଥିଲେ, ସେଠି ମଧ୍ୟ ଗୋଟେ ହୋଟେଲରୁ ସେମାନଙ୍କୁ ଗିରଫ କରାଯାଇଥିଲା ଏବଂ
ଗୋଟେ ବଡ଼ ରାକେଟ କାମ କରୁଛି ଏବଂ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଖବର ସାମ୍ନାକୁ ଆସିଥିଲା ଏବଂ ଘଟଣାକୁ ଗୁରୁତର ସହିତ ନିଆଯାଇଥିଲା ଏବଂ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି କି ରଦ୍ଦ ହୋଇଛି ଜେଇ ସିଭିଲ ମେନ୍ ପରୀକ୍ଷା। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ।